ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲ ଯଦି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓ ଟିକେ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଆଜିର ବ୍ଲଗ୍ ଦେଖିବା। ଆଜି ହେଉଛି ସୋମବାର। ଆକ୍ଚୁଆଲି ମୋର ବି ଗାଧେଇ ସାରିଲିଣି, ଗାଧେଇ ଠାକୁର ପୂଜା କରିନେଇଛି। ଆଉ ଗୁଡ଼ିଆରେ ତ ସ୍କୁଲ ଯାଇଛି, ତା ସହିତ ସାର୍ ବି ଖାଇକି ଯାଇଛନ୍ତି, ଭାଇ ବି ଡ୍ୟୁଟି ପଳେଇଲେଣି। ଆଜି ଆମର ପୋଟଳ ଆଳୁ ତରକାରୀ, ତା ସହିତ ବନ୍ଧାକୋବି ଭଜା। ମୁଁ ବର୍ତ୍ତମାନ ଗାଧେଇକି ଦେଖିପାରୁଥିବେ ନେଲ୍ ପଲିସ୍ ଲଗାଉଛି। ଠାକୁର ପୂଜା ସରିଛି, ସବୁ କାମ ସରିଛି। ଆସନ୍ତୁ, ଆଉ କ'ଣ ଦିନ ସାରା କିପରି ମୋର କଟୁଛି ଆପଣଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେବେ ବି ସ୍କିପ୍ କରନ୍ତୁନି, କେବେ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ, ବହୁତ ସାରା ଭଲ ପାଇବା ଆପଣମାନଙ୍କୁ, ପ୍ଲିଜ୍ ସପୋର୍ଟ କରନ୍ତୁ, ଭଉଣୀ ଭାବିକି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ। ଜଲ୍ଦି ଜଲ୍ଦି ଆସନ୍ତୁ। ଆଜିର ଦିନଟି ମୋର କିପରି କଟୁଛି ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିପାରୁଥିବେ ଭାତ ବସିଛି, ଉଷୁନା ଭାତ। ଆକ୍ଚୁଆଲି ଆମର ପୋଟଳ ତରକାରୀ ଆଜି ହେଇଛି, ତା ସହିତ ବନ୍ଧାକୋବି ଭଜା ଆଉ ଉଷୁନା ଭାତ ରେଡ଼ି କରୁଛି। ଦେଖିପାରୁଥିବେ ଆଜି ଆମ ରୋଷେଇ ସୋମବାର, ଆଜି ସାଧା ହେଇଗଲାଣି, କାହିଁକିନା ଗୁଡ଼ିଆ ରାନୀକି ଆନତେ ଯିବି। ଦେଖିପାରୁଥିବେ 12:40 ହେଇଗଲାଣି, 1ଟାରେ ଗୁଡ଼ିଆ ରାନୀ ଆସିବ। ଚାଲନ୍ତୁ, ମୁଁ ଗୁଡ଼ିଆ ରାନୀକି ଯାଏ ନେଇକି ଆସେ, କାହିଁକିନା ସମୟ ହେଇଗଲାଣି, ରେଡ଼ି ହେଇଯିବା, ବସ୍ ଆସିଯିବ। ଯଦି ବସ୍ ଆସିବ ନା, ଫେର ରିଟର୍ଣ୍ଣ ଚାଲିଯିବ ସ୍କୁଲକୁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଘର ଚାବି ଦେଇକି ଯିବା, ଗୁଡ଼ିଆ ରାନୀକି ନେଇକି ଆସିବା। ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ଯିବା, ଗୁଡ଼ିଆ ରାନୀକି ନେଇକି ଆସିବା, ସ୍କୁଲ ବସ୍ ଆସିଯିବ। ଚାଲନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଖୁସିର ବସ୍ ଆସିସାରିଲାଣି। ଚାଲନ୍ତୁ, ଖୁସିକୁ ଆଣିବା ପାଇଁ ଯିବା, କାହିଁକିନା ପୁରା ଗୋଟେ ଗୋଟେ ଟାଇମ୍ରେ ଆସିକି ବସ୍ ଲାଗୁଛି। କାହିଁକିନା ରୋଡ଼ ପାଖରେ ରଖୁନି, ସାଇଡ଼୍ କରି ରଖୁଛି। ବେଶୀ ଗାଡ଼ି ଯିବା ଆସିବା ହେଉଛି ନା, ସେଥିପାଇଁ ଏଇଠି ପିଲା ସମସ୍ତେ ଓହ୍ଲେଇବେ, ସେଥିପାଇଁ ବସ୍ଟି ଏଇଠି ରହୁଛି। ଚାଲନ୍ତୁ, ଖୁସି ଦେଖିପାରୁଥିବେ। ଖୁସି, କୋଉଠିକି ଯାଉଛୁ ମା? ଚାଲ ଚାଲ, ରୁମ୍ରେ ଚାଲ। ଚାଲନ୍ତୁ, ମୁଁ ଖୁସିକି ରୁମ୍କୁ ନେଇକି ଯାଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଆମେ ରୁମ୍କୁ ଯିବା। ଟିଫିନ୍ ଫିନିଶ नहीं किया? हाँ, क्यों? अच्छा नो। ଖୁସି ଆଜି ଟିଫିନ୍ ଫିନିଶ କରିନାହିଁ, ଦେଖିବା। ଦେଖନ୍ତୁ, ଖୁସି ଆସି ସାରିଲାଣି, କିନ୍ତୁ ତା ଟିଫିନ୍ ଫିନିଶ ହେଇନି। ଦେଖନ୍ତୁ, ଆପେଲ ଅଛି, ଚକୋବାର ଦେଖନ୍ତୁ, କେକ୍ ଅଛି। क्यों नहीं ଖାୟା? ଖୁସି ଟିଫିନ୍ ନେଇକି ଯାଇଥିଲା, କିନ୍ତୁ ଖାଇ ନାହିଁ, ସବୁ ରିଟର୍ନ କରି ନେଇକି ଆସିଛି। ହାଇ ବୋଲ, ଏ ତ ଗୁଡ୍ ଆଫ୍ଟରନୁନ୍ ବୋଲ, ଗୁଡ୍ ଆଫ୍ଟରନୁନ୍। ଚାଲନ୍ତୁ, ଖୁସି ଡ୍ରେସ୍ ଚେଞ୍ଜ କରିନିଏ। ଚାଲନ୍ତୁ, ତାକୁ ଖୋଇ ଦିଏ, କାହିଁକିନା ପ୍ରବଳ ଭୋକ ଲାଗିବନି।
New dress.
New dress चाहिए? ଓକେ। ଚାଲନ୍ତୁ, ତାକୁ ରେଡ଼ି କରିନିଏ, କାହିଁକିନା କାଲି ସେ ଡ୍ରେସ୍ଟି କିଣିକି ଆଣିଥିଲା, କାଲି ପିନ୍ଧିଥିଲା, କିନ୍ତୁ ସେ କହୁଛି ଆଜି ଫିର୍ ପିନ୍ଧିବ। ଚାଲନ୍ତୁ, ମୁଁ ତାକୁ ଟିକେ ଚେଞ୍ଜ କରିନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଖାଇବା ରେଡ଼ି ହେଇଛି, ପୋଟଳ ତରକାରୀ, ଅଣ୍ଡା, କୋବି ଭଜା। ଖୁସି ଖାଉଛି, ଦେଖିପାରୁଥିବେ। ଆଚ୍ଛା, ଏ ନାଇସ୍। ବର୍ତ୍ତମାନ ତାର ଖାଇବା ରେଡ଼ି ହେଇଯାଇଛି, ଖାଇବ ବର୍ତ୍ତମାନ ସିଏ। ବର୍ତ୍ତମାନ ଗୁଡ଼ିଆରେ ଦେଖନ୍ତୁ ଖାଉଛି ଆପେ। କୋବି ଭଜା ତାର ବହୁତ ପସନ୍ଦ, ସେ କୋବି ଭଜା ବର୍ତ୍ତମାନ ଖାଉଛି। ଚାଲନ୍ତୁ, ମୁଁ ତାକୁ ଖୋଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି, କାହିଁକିନା ସେ ସ୍କୁଲ ଭାତ ଖାଇନାହିଁ ନା ସ୍କୁଲ ଟିଫିନ୍ ଖାଇନାହିଁ, ପଳେଇ ଆସିଛି। ଦେଖନ୍ତୁ, ଆଚ୍ଛା ଏ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଘାଣ୍ଟିଆ ପ୍ରସ୍ତୁତ କରୁଛି। ଦେଖିପାରୁଥିବେ ମୁଁ କିପରି ଘାଣ୍ଟିଆ ପ୍ରସ୍ତୁତ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ ତ ବହୁତ ଭଲ ବନେଇକି ଖାଇଥିବେ, କିନ୍ତୁ ମୁଁ ତ ଖାଇନାହିଁ। ସେଥିପାଇଁ ସନ୍ଧ୍ୟାରେ ଇଭିନିଂ ଟାଇମ୍ରେ ମୁଁ ଘାଣ୍ଟିଆ ପ୍ରସ୍ତୁତ କରିଛି। ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ଭାତ ବସିଛି, ଏଠି ହେଉଛି ଘାଣ୍ଟିଆ ପ୍ରସ୍ତୁତ ହେଉଛି। ବନ୍ଧାକୋବି, ସାରୁ, ବୋଇତାଳୁ, ଝୁଡ଼ଙ୍ଗ, ଆଳୁ, ବାଇଗଣ, ବୋଇତାଳୁ ସବୁ ପକାଇକି ମୁଁ ଘାଣ୍ଟିଆ ପ୍ରସ୍ତୁତ କରିଛି, ଆପଣଙ୍କ ସହିତ ସେୟାର କରିଛି। ଆସନ୍ତୁ, ମୁଁ କିପରି ଘାଣ୍ଟିଆ ପ୍ରସ୍ତୁତ କରୁଛି ଆପଣଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ସାରୁକୁ ପ୍ରଥମେ ଭାଜି ନେଇଛି, କାହିଁକିନା ସାରୁଟା ଆପଣମାନେ ଜାଣିଛନ୍ତି ଟିକେ ନାଳୁଆ ଅଂଶ ରହିଥାଏ, ସେଥିପାଇଁ ମୁଁ ଭଲ ଭାବରେ ଭାଜି ନେଇଛି। ତାପରେ ଦେଖନ୍ତୁ, ବୁଟ, ସୋଲା, ମୁଗ ସବୁ ପକାଇକି ଘାଣ୍ଟିଆଟି ପ୍ରସ୍ତୁତ କରିନେବା। ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ ମୁଁ କିପରି ପ୍ରସ୍ତୁତ କରିଛି। ବର୍ତ୍ତମାନ ଦେଖିପାରୁଥିବେ, ସାର୍ ବହୁତ ମୋତେ ହେଲ୍ପ କରନ୍ତି, ଘାଣ୍ଟିଆରେ ବି ବହୁତ ହେଲ୍ପ କରିଛନ୍ତି। ସାର୍ଙ୍କର ହାତ ନ ବାଜିଲେ ନା ମୋତେ ରୋଷେଇଟି କମ୍ପ୍ଲିଟ୍ ଲାଗେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଲୁଣ ହଳଦୀ ସାର୍ ପକାଇ ନେଉଛନ୍ତି। ଚାଲନ୍ତୁ, ସାର୍ କିପରି ମୁଁ କିପରି ରୋଷେଇ କରିଛି ଆପଣଙ୍କ ସହିତ ସେୟାର କରିଛି, ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଭଲ ଭାବରେ ଆମେ ପରିବା ଗୁଡ଼ିକୁ ଲୁଣ ହଳଦୀ ସହିତ ମିକ୍ସ କରିନେବା, ମାନେ ଉଲଟେଇ ଦେବା। ଉଲଟେଇକି ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ଚାଲନ୍ତୁ। ଆଜି ଘାଣ୍ଟିଆ ରାତିରେ
ଘାଣ୍ଟ ସକାଳୁ ହେବା କଥା, ସକାଳୁ ମଟନ୍ ଚିକେନଟା ହେଇଥିଲା, ସେଥିପାଇଁ ଏଟା ପୋଷ୍ଟପୋନ୍ କରାଗଲା ରାତି ପାଇଁ। ମ୍ୟାଡ଼ାମ୍ ଝାଡ଼ି ଖାଇବା ଆଜି ଘାଣ୍ଟଟା।
ବାସ୍, ସବୁ ପରିବା କଟା ହେଇଛି। ଏବେ ଢାଙ୍କି ଦେବା ଭଲସେ। ବର୍ତ୍ତମାନ ସାରୁ ପକେଇ ଦେଇଛି। ପକେଇକି ଦେଖନ୍ତୁ, ସିଝେଇ ଆସିଲାଣି। ବର୍ତ୍ତମାନ ଦେଖିପାରୁଥିବେ, ପରିବା ଅଲରେଡ଼ି ସିଝିଗଲାଣି। ତାପରେ ଆମେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ, ଆମେ ପ୍ଲେଟ୍କୁ କାଢ଼ି ନେବା। ଏପଟେ ଦେଖିପାରୁଥିବେ, ଗୁଡ଼ିଆ ରାନୀ ମୋବାଇଲ ଦେଖୁଛି, ମୁଁ ତାକୁ ଖୋଇଦେବି। ବର୍ତ୍ତମାନ ଦେଖିପାରୁଥିବେ ସୋରିଷ ତେଲ, କାହିଁକିନା ସୋରିଷ ତେଲ ବାସ୍ନାଟା ବହୁତ ଭଲ ଆସେ, ସେଥିପାଇଁ ସୋରିଷ ତେଲରେ ଆପଣମାନେ ନିଶ୍ଚୟ ରୋଷେଇ କରନ୍ତୁ। ତେଜପତ୍ର, ଶୁଖିଲା ଲଙ୍କା ବର୍ତ୍ତମାନ ସାର୍ ପକାଇ ନେଇଛି, କାହିଁକି ସାର୍ ରୋଷେଇ କରୁଛନ୍ତି, ମୁଁ ଗୁଡ଼ିଆ ରାନୀ ଖୋଇ ଦେଉଛି। ଏପଟେ ଦେଖିପାରୁଥିବେ, ଘାଣ୍ଟଟି କେତେ ସୁନ୍ଦର ଦେଖାହେଉଛି। ଦେଖିପାରୁଥିବେ, ସାର୍ ତ ପୁରା ରୋଷେଇରେ ବ୍ୟସ୍ତ। ଡାଲଚିନି ପକାଇ ଭଲ ଭାବରେ ଟିକିଏ ଭାଜି ନେବା। ବର୍ତ୍ତମାନ ଗୋଟେ ପିଆଜ କାଟିକି ପକାଇ ନେବା। ପକାଇକି ଟିକିଏ ବ୍ରାଉନ୍ କଲର୍, ଟିକିଏ ପିଆଜ ଭାଜି ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ବର୍ତ୍ତମାନ ଦେଖିପାରୁଥିବେ, ଦୁଇଟି ଟମାଟୋ ସାର୍ ପକାଇ ନେଇଛନ୍ତି। ଟମାଟୋ ଟିକେ ଫ୍ରାଏ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା, କାହିଁକିନା ତେଲରେ ଟମାଟୋ ଭାଜିଲେ ନା ବହୁତ କଲର୍ ଭଲ ଆସେ। ବର୍ତ୍ତମାନ ଅଦା, ରସୁଣ, ଜିରା ଦେଖିପାରୁଥିବେ ମସଲା ତାପରେ ସାର୍ ପକାଇ ନେଇଛନ୍ତି। ପକାଇ ମସଲା ଟିକେ ଭଲ ଭାବରେ ଆମେ କଷି ନେବା, କାହିଁକିନା ମସଲା ଯଦି ଠିକ୍ ଭାବରେ କଷା ହେବ ନା, ଘାଣ୍ଟିଆଟି ପୁରା ଏକ ନମ୍ବର, ପୁରା ଟେଷ୍ଟ ଲାଗିବ। କାହିଁକିନା ତା ସହିତ ଟେଷ୍ଟ ପୁରା ଏମିତି ଆସିବ ଯେ ଆଙ୍ଗୁଳି ଚାଟି ଖାଇଦେବେ। ଚାଲନ୍ତୁ, ଦେଖିପାରୁଥିବେ ସାର୍ ହଳଦୀ ପାଉଡ଼ର, ତା ସହିତ ଆପଣମାନେ ଯେଉଁ ପାଉଡ଼ର, ଗରମ ମସଲା, ତା ସହିତ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ନମକ ସବୁକିଛି ଏଥିରେ ପକାଇ ନେବା। ପକାଇକି ଭଲ ଭାବରେ ମସଲାଟି ପୁରା କଷିବା। ଚାଲନ୍ତୁ। ଭଲ ହବନି? ସାର୍ କହୁଛନ୍ତି ବହୁତ ଭଲ ହବ। ଦେଖନ୍ତୁ, ମସଲା ପୁରା ରେଡ଼୍ କଲର୍ ଆସିଲା। ଆଜି ଆମର ଭାତ, ରାତିରେ ଘାଣ୍ଟିଆ। ଘାଣ୍ଟିଆ ଦିନ ଯଦି ଘାଣ୍ଟିଆ ନ ଖାଇବା, ଲାଭ କ'ଣ ଅଛି? ଓଡ଼ିଆ ଘରରେ ଆମେ ହେଇକି ଯଦି ଘାଣ୍ଟିଆଟା ନ ଖାଇବା, ମିସ୍ କରୁଥିଲୁ ନା ଦିନରେ, ସେଥିପାଇଁ ସାର୍ କହିଲେ ରାତିରେ ବନେଇବା। ଆଉ ଘାଣ୍ଟିଆ ଯଦି ନ ଖାଇବା, ଆଶାଟା ଆଶାରେ ରହିଯିବ। ସାର୍ ସେଥିପାଇଁ ଘାଣ୍ଟିଆଟା ନେଇକି ଆସିଥିଲେ। ପରିବା ମୁଁ କାଟିନେଲି, ସାର୍ ରୋଷେଇ କରୁଛନ୍ତି। ଦେଖନ୍ତୁ ସାର୍ଙ୍କ ରୋଷେଇ। ଚାଲନ୍ତୁ, ସାର୍ ତ ରୋଷେଇ କରୁଛନ୍ତି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଛି, କାହିଁକିନା ମସଲାଟି ଅଲରେଡ଼ି ହେଇଗଲାଣି। ଚାଲନ୍ତୁ, ଏବେ ଆମେ ପରିବା ପକାଇ ନେବା। ଗୁଡ଼ିଆ ଦେଖନ୍ତୁ, ଖାଇସାରିଲାଣି, ଖାଇକି ଆସିଛି। ବର୍ତ୍ତମାନ ଖାଇକି ଡ୍ୟାନ୍ସ କରୁଛି।
ଆଜି ନ୍ୟୁ ଫ୍ରକ୍ ଗୁଡ଼ିଆ ଯାଇକି ନେଇକି ଆସିଛି। ବାବାରେ, କି ଡ୍ୟାନ୍ସ! ଖୁସି। ହଁ, ଚାଲ ଡ୍ୟାନ୍ସ ଟିକେ ବେଡ୍ ଉପରେ। ହଉ, ଡ୍ୟାନ୍ସ କର, ଡ୍ୟାନ୍ସ। ମସଲା ରେଡି ହେଇଯାଇଛି, ଏବେ ଘାଣ୍ଟିଆଟା ପଡ଼ିବ। ଦେଖିପାରୁଥିବେ, ଘାଣ୍ଟିଆ ମୋର ପ୍ରସ୍ତୁତ ହେଇଯାଇଛି। क्या कर दिया मोबाइल पे ଖୁସି? ଦେଖନ୍ତୁ, ଖୁସି ପୁରା ମୋବାଇଲ ଖରାପ କରିସାରିଲାଣି। ବର୍ତ୍ତମାନ ଖୁସିର ଶୋଇବା ଟାଇମ୍ ହେଲାଣି ନା, ସେଥିପାଇଁ ସେ ଏଇପରି ହବ, ଢୁଳେଇବ। ବର୍ତ୍ତମାନ ଶୋଇବ ଖୁସି ବର୍ତ୍ତମାନ। ଖୁସି, ବାଏ ବୋଲ। ଖୁସି ବର୍ତ୍ତମାନ ଶୋଇବ, ତା ଟାଇମ୍ ହେଇଗଲାଣି। କାହିଁକିନା ଆଜି ଦିନ ସାରା ଶୋଇନି, ପୁରା ସଣ୍ଡେରେ ପୁରା ବୁଲୁଛି।
ଖୁସି କହୁଛି ବନ୍ଦ କର।
ସଣ୍ଡେରେ ପୁରା ଦିନ ସାରା ଏପଟ ସେପଟ ଏପଟ ସେପଟ ପୁରା ବୁଲୁଛି। ବର୍ତ୍ତମାନ ଶୋଇବ। ଚାଲନ୍ତୁ, ଆପଣମାନଙ୍କୁ ବାଏ ବାଏ, ଗୁଡ୍ ନାଇଟ୍। ଖୁସି, ଗୁଡ୍ ନାଇଟ୍ ବୋଲ। ଫ୍ଲାଇଂ କିସ୍ ଦେ ଦୋ। Okay, bye, good night. ବର୍ତ୍ତମାନ ଦେଖନ୍ତୁ, ରାତିରେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ଶୁଭରାତ୍ରି, bye bye, take care, thank you watching my video, bye.